କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ମାର୍ଶାଘାଇଠାରେ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ମହାକାଳପଡ଼ା ବିଧାୟକ ତଥା ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ଏବଂ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଆହ୍ୱାନରେ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ପଦଯାତ୍ରା ମାର୍ଶାଘାଇ ଜୁଣ ଛକଠାରୁ ଆରମ୍ଭ ହୋଇ ବଜାର ପରିକ୍ରମା କରି ଲକ୍ ଛକରେ ପହଞ୍ଚିଥିଲା। ପଦଯାତ୍ରା ପୂର୍ବରୁ ମନ୍ତ୍ରୀ ଶ୍ରୀ ନାୟକ ମଣିକୁଣ୍ଡଠାରେ ଜମ୍ବୁ କେନାଲ ଉପରେ ଏକ ସେତୁ ଉଦ୍ଘାଟନ କରିବା ସହିତ ମାର୍ଶାଘାଇ ବ୍ଲକ ପରିସରରେ ଏକ ମିଶନ ଶକ୍ତି ଗୃହର ଶିଳାନ୍ୟାସ କରିଥିଲେ। ଏହି ଅବସରରେ ଏକ ସାଧାରଣ ସଭାରେ ମନ୍ତ୍ରୀ ଶ୍ରୀ ନାୟକ ଯୋଗଦେଇ 241 ଜଣ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଏବଂ 100 ଜଣ ନିର୍ମାଣ ଶ୍ରମିକଙ୍କୁ ସହାୟତା ରାଶି ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାର୍ଶାଘାଇ ବ୍ଲକ ବିଡିଓ ରଶ୍ମିରେଖା ମଲ୍ଲିକ, ମହାକାଳପଡ଼ା ଏବଂ ମାର୍ଶାଘାଇର ଦୁଇଟି ବ୍ଲକର ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଦସ୍ୟ ପ୍ରତାପ ମଲ୍ଲିକ, ସଦସ୍ୟା ଦୁର୍ଗାବତୀ ପ୍ରଧାନ, ବିଜୁ ଜନତା କୃଷକ ନେତା ପ୍ରଫୁଲ୍ଲ ଦାସ, ବିଜୁ ଜନତା ଦଳର ସଭାପତି ସଞ୍ଜୟ ଲେଙ୍କା ଏବଂ ସରପଞ୍ଚ, ସମିତି ସଭ୍ୟ ଏବଂ ବିଜେଡି କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ। Bureau report, Googly News.